ଅତିଥି ମାନଙ୍କ ସହିତ ମଧ୍ୟ ଆଲୋଚନା କରିଦେବା। ପ୍ରଫେସର ଇ ଭେଙ୍କଟ ରାୟ, ଏଇ ଯୋଉ BF.7 କୁହାଯାଉଛି, କେତେ ମାରାତ୍ମକ ହେଇପାରେ, ଯୋଉଟା ବର୍ତ୍ତମାନ ଚୀନରେ ବ୍ୟାପୁଛି ଭାରତ ପାଇଁ?
ଏଇ ଯୋଉ BF.7 ଆସି ପହଞ୍ଚିଛି, ସେଇଟା ବର୍ତ୍ତମାନ ଭାରତ ବର୍ଷରେ ଡିଟେକ୍ଟ ହେଇଛି। କୌଣସି ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ ମୁଖରେ ପଡିନାହାନ୍ତି। କିନ୍ତୁ ବର୍ତ୍ତମାନ ଆମର ଆଲର୍ଟ ରହିବା ସହିତ ଆମେ ଖାଲି ନିରୀକ୍ଷଣ କରିବା ଦରକାର ଯେ ଅନ୍ୟାନ୍ୟ ଦେଶ ଗୁଡାକରେ କେତେ ପରିମାଣରେ ସେ ଆକ୍ରାନ୍ତ କରୁଛି। ବର୍ତ୍ତମାନର ଯେତିକି ସବୁ ତଥ୍ୟ ଦେଖାଯାଇଛି, ଯୋଉଟା କି ଆର୍ not value ଯୋଉ କୁହାଯାଉଛି ଯେ କେତେ ଶୀଘ୍ର ସେ ସଂକ୍ରମଣ ହୁଏ, ସେଟା ପାଖାପାଖି 10 ଜଣରୁ 18 ଜଣଙ୍କୁ ଆକ୍ରମଣ କରେ, ମାନେ ସଂକ୍ରମଣ କରେ। ତା ମାନେ ନୁହଁ ଯେ ସେମାନେ ମୃତ୍ୟୁ ମୁଖରେ ବି ପଡିପାରନ୍ତି କିମ୍ବା ସିରିୟସ ଡିଜିଜରେ ଆକ୍ରାନ୍ତ ହେବେ। ସେଥିପାଇଁ ଆମେ ଭୟଭୀତ ହବାର ପ୍ରଶ୍ନ ଉଠୁନାହିଁ ଏବଂ ତାର ମାରାତ୍ମକତା ବିଷୟରେ ବର୍ତ୍ତମାନ ଆକଳନ କରିବା ଇମ୍ପସିବଲ। କାରଣ ଯଦି ଚାଇନାରେ ଯଦି ମୃତ୍ୟୁ ମୁଖରେ ପଡୁଛନ୍ତି ଲୋକ, ଇଭେନ ଦେନ୍ ସେଇଟାର ମାନେ ନୁହଁ ଯେ ଆମ ଭାରତ ବର୍ଷରେ ବି ସେଇ ପରିମାଣରେ ହିଁ ଆକ୍ରମଣ ପଡେ। କାହିଁକି ଦେଖନ୍ତୁ, ଚାଇନା, କୋରିଆ ଏମିତି ଯୋଉ କଣ୍ଟ୍ରିଜ ଅଛନ୍ତି ଯୋଉମାନେ କି ଷ୍ଟ୍ରିକ୍ଟ କୋଭିଡ ପଲିସି ରଖିଥିଲେ, କିନ୍ତୁ ଆମ ଭାରତ ବର୍ଷରେ ଯେହେତୁ ଆମେ ଷ୍ଟ୍ରିକ୍ଟ କୋଭିଡ ପଲିସି କରିଛୁ, କିନ୍ତୁ ଚାଇନା ଭଳିଆ ଆମେ ଷ୍ଟ୍ରିକ୍ଟ କୋଭିଡ କରିନୁ। ସେଥିପାଇଁ ଆମ ଲୋକଙ୍କ ମଧ୍ୟରେ ଦୁଇ ପ୍ରକାର ଇମ୍ୟୁନିଟି ଅଛି। ଗୋଟେ ହେଲା ଭ୍ୟାକ୍ସିନ ଦ୍ଵାରା ଇମ୍ୟୁନିଟି, ଆଉ ଗୋଟେ ହେଲା କୋଭିଡ ଦ୍ଵାରା ଆକ୍ରାନ୍ତ ହେଇ ଇମ୍ୟୁନିଟି ଅଛି, ଯୋଉଟାକି ଆମେ କହୁଛୁ ଯେ ହାଇବ୍ରିଡ ଇମ୍ୟୁନିଟି। ଏବଂ ଏ hybrid immunity is much more powerful than the vaccine immunity. So ସେଥିପାଇଁ ଆମର ଭୟଭୀତ ହବାର କିଛି ପ୍ରଶ୍ନ ଉଠୁନି, କିନ୍ତୁ ନିରୀକ୍ଷଣରେ ରହିବା ଦରକାର। ଯେମିତିକି ଆଜି ପ୍ରଧାନମନ୍ତ୍ରୀ ସେଟାକୁ ନିରୀକ୍ଷଣ କରୁଛନ୍ତି ଯେ କୋଉ କୋଉ ଜାଗାରେ ଆମର ଅବହେଳା ହେଲେ ଆମ ହାତରୁ ଏଇ ଜିନିଷଟି ମାନେ ଆଉଥରେ ସ୍ୱାସ୍ଥ୍ୟ ସେବାରେ ବ୍ୟତିଘାତ ନ ଘଟିବ ଯେମିତି, ସେଥିପାଇଁ ଆମର ବର୍ତ୍ତମାନ ଚେଷ୍ଟା ଚାଲିଛି।
ଆଜ୍ଞା, ତ ବର୍ତ୍ତମାନ ସୁଦ୍ଧା ଅନୁମାନ ବି କରିହେଉନି। ଡାକ୍ତର ମହେଶ ରଥ, ପୂର୍ବ ଭ୍ୟାରିଆଣ୍ଟ ଗୁଡ଼ିକ ଆମେ ଦେଖିଛେ, ଯୋଉ ଦ୍ୱିତୀୟ ଲହର କେତେ ଭୟାନକ ହେଇଥିଲା, ଯୁବପିଢି ମାନଙ୍କର ଦେହାନ୍ତ ହେଇଥିଲା, ଅନେକ ଯୁବପିଢି କ୍ଷତିଗ୍ରସ୍ତ ହୋଇଥିଲେ, ସମସ୍ତଙ୍କୁ ଆଫେକ୍ଟ କରିଥିଲା। ଏଇ ଲହର ଓମିକ୍ରନର BF.7 ସେଇଭଳି ସାଂଘାତିକ ହେଇପାରେ ନା ଏବେଠୁ ଆମେ ଆକଳନ ବି କରିବା ମୁସ୍କିଲ ହବ, କେତେ ତାର ଭୟାବହତା ଆସିପାରେ ଆଗକୁ?
ଡକ୍ଟର ଭେଙ୍କଟରାଓ ସାର୍ ଯାହା କହିଲେ ମୁଁ ସେଥିରେ ସହମତ। ଏବେ ଆକଳନ କରିବାଟା ପସିବଲ ନୁହଁ, because ଆମେ ଦେଖୁଛୁ ଚାଇନାରେ ଏତେ ଭୟାବହ ହେଲା, କିନ୍ତୁ ଏପର୍ଯ୍ୟନ୍ତ ଯୋଉ ଗୋଟେ କେସ୍ ଆପଣ କହୁଛନ୍ତି ଖୋର୍ଦ୍ଧାରୁ ଜଣା ପଡିଲା, ସିଏ ତ ଭଲ ହେଇକି ତାଙ୍କ ଘରେ ଆଉ କାହାକୁ ବି ଆଫେକ୍ଟ ନ କରି ସେ ଏବେ ଆମେରିକାରେ ଅଛନ୍ତି। ତ ଯେହେତୁ ୟାର ଗୋଟେ ଦିଟା କେସ୍ରୁ ୟାର ଇନଫେକ୍ଟିଭିଟି ଜାଣିବା କଷ୍ଟକର। ପ୍ଲସ୍ ସାର୍ ଯୋଉଟା କହିଲେ ହାଇବ୍ରିଡ ଇମ୍ୟୁନିଟି ଆଉ ଭ୍ୟାକ୍ସିନ ଇମ୍ୟୁନିଟି, ଆମର ଏତେ ରାମ୍ପାଣ୍ଟ ଭ୍ୟାକ୍ସିନେସନ ଚାଲିଛି, ଏବେ ବି ଲାଷ୍ଟ 2 ଦିନ ହେଲା ଆମେ ଦେଖୁଛୁ ଭ୍ୟାକ୍ସିନ ନବା ପାଇଁ ଲୋକଙ୍କର ଉତ୍କଣ୍ଠା ଆହୁରି ବଢି ଯାଇଛି। ଲୋକ ଯୋଉମାନେ ବୁଷ୍ଟର ଡୋଜ ନେଇନାହାନ୍ତି ସେମାନେ ଏବେ ଫୋନ କରି କରି ପଚାରୁଛନ୍ତି କୋଉଠି ବୁଷ୍ଟର ଡୋଜ ଆଭେଲେବଲ ଅଛି। ତ ଆମର ଭ୍ୟାକ୍ସିନ ଇମ୍ୟୁନିଟି ଅଛି, ଆମର ହାଇବ୍ରିଡ ଇମ୍ୟୁନିଟି ଅଛି। ତ ମତେ ମାନେ ପର୍ସନାଲି ଯଦି ପଚାରିବେ, ମତେ ଲାଗୁନି କି ଆଟଲିଷ୍ଟ ଇଣ୍ଡିଆରେ ଏତେ ଭୟାବହ ହବ ଯେତିକି ଏଇଟା ଚାଇନାରେ ହେଇଛି। ବଟ୍ then again ଯେତେବେଳକୁ ଭଗବାନ ନ କରନ୍ତୁ ଯଦି କେସେସ୍ ବଢିଲା, ତାହେଲେ ହିଁ ଆମେ ପ୍ରପର ଆକଳନ କରିପାରିବା କି ୟାର ଇନଫେକ୍ଟିଭିଟି କିମ୍ବା ୟାର ଇନଫେକ୍ଟିଭିଟି କେତେ ହାଇ ରହୁଛି ଆଉ ୟାର ଡ୍ରେଡଫୁଲନେସ୍ କିମ୍ବା ୟାର ଏଟା କେତେ ମାରାତ୍ମକ ହେଇପାରୁଛି।
ଆଜ୍ଞା, ପ୍ରଫେସର ରାଓ, ଯୋଉ ଭ୍ୟାକ୍ସିନ ଆମେ ନେଇଛେ ପୂର୍ବ ଲହରକୁ ତାହା ହୁଏତ କାମ କରୁଥିଲା, କିନ୍ତୁ ବର୍ତ୍ତମାନ ଯୋଉ ନୂଆ ଭ୍ୟାରିଆଣ୍ଟ ଆସୁଛି, ନୂଆ ଲହର ଆସୁଛି, ତାକୁ ଏହା କେତେ ଦୂର କାମ କରିବ?
ଏକ୍ଜିଷ୍ଟିଂ ଭ୍ୟାକ୍ସିନ ଟା କେତେ ପରିମାଣରେ ଆମର ପ୍ରୋଟେକ୍ସନ ଦେଇପାରିବ। ପ୍ରୋଟେକ୍ସନ ଦେବା ପାଇଁ ଆମର ଯୋଉ ଦରକାର, ତାର ଦୁଇ ପ୍ରକାର ତଥ୍ୟ ପରୀକ୍ଷଣ କରାଯାଏ। ଗୋଟେ ହେଲା ଇନ୍ ଭାଇଭୋ ଟେଷ୍ଟିଂ, ଆଉ ଗୋଟେ ହଉଛି ଇନ୍ ଭିଟ୍ରୋ ଟେଷ୍ଟିଂ। ବର୍ତ୍ତମାନ ଇନ୍ ଭିଟ୍ରୋ ଟେଷ୍ଟିଂ ଚାଲିଛି, ଯେହେତୁ ଆମର ଯୋଉ ନୂଆ ଭେରିଏଣ୍ଟ ଆସିକି ପହଞ୍ଚିଛି ଏବଂ ଆମ ପାଖରେ ଏକ୍ଜିଷ୍ଟିଂ ଭ୍ୟାକ୍ସିନ ଅଛି। କିନ୍ତୁ ଇନ୍ ଭାଇଭୋ ଟେଷ୍ଟିଂ ପାଇଁ ଯେତେବେଳେ ପର୍ଯ୍ୟନ୍ତ ଆମ ଗହଣରେ ଆସି ଭୂତାଣୁ ନ ପହଞ୍ଚିବ, ସେତେବେଳେ ପର୍ଯ୍ୟନ୍ତ ଆମେ ଇନ୍ ଭାଇଭୋ ଟେଷ୍ଟିଂ ଆମେ କରିପାରିବା ନାହିଁ। କିନ୍ତୁ ଜିନିଷ ହେଲା, ଯଦି ଜଣେ ଲୋକ ଗୋଟିଏ ଡୋଜ ଭ୍ୟାକ୍ସିନ ନେଇଛି, ଅନ୍ୟ ଜଣେ ଯଦି ଦୁଇଟି ଡୋଜ ଭ୍ୟାକ୍ସିନ ନେଇଛି, ତାହେଲେ ଯୋଉ ଭ୍ୟାକ୍ସିନ କେତେ ଦିନ ପର୍ଯ୍ୟନ୍ତ କାମ କରିବ, ତାର ଦିଟା ଯାକର ଇଫେକ୍ଟ ତାର ଦୁଇ ଗୁଣ ନୁହଁ, ତାର ତିନି ଗୁଣ। ଭାବି ନିଅନ୍ତୁ, ଜଣେ ଯଦି ଭ୍ୟାକ୍ସିନ ଗୋଟିଏ ଡୋଜ ନେଲା, ତାହେଲେ ଯଦି 6 ମାସ ପାଇଁ କାମ କଲା, ଦୁଇଟି ଡୋଜ ନେଲେ ବର୍ଷେ ପାଇଁ ନୁହଁ, ବର୍ଷେ 6 ମାସ ପାଇଁ କାମ କରିବ। ସେଥିପାଇଁ ଯୋଉମାନେ ସବୁ ପ୍ରଥମ ଡୋଜ ନେଇଥିଲେ ଭାରତ ବର୍ଷରେ, ସେତେବେଳେ ପ୍ରତି ମାନେ ଭେରି ଡିଲିଜେଣ୍ଟଲି ସେମାନେ ଆସି ଭ୍ୟାକ୍ସିନ ନେଲେ। ସେକେଣ୍ଡ ଡୋଜ ବେଳକୁ ଟିକେ ଢିଲା ପଡିଗଲେ, ବୁଷ୍ଟର ଡୋଜ ବେଳକୁ ଆହୁରି ଢିଲା ପଡିଗଲେ। ଏବଂ ସେଇ ଯୋଉ ବୁଷ୍ଟର ଡୋଜ ଯୋଉମାନେ ସବୁ ନେଇଛନ୍ତି, ସେମାନଙ୍କର ପ୍ରୋଟେକ୍ସନ ଲେଭେଲଟା ପାଖାପାଖି 12 ମାସରୁ ମାନେ ବର୍ଷେରୁ ଦେଢ ବର୍ଷ ପର୍ଯ୍ୟନ୍ତ ରହିବାର ସମ୍ଭାବନା କରିପାରିବା, ଯୋଉଟା କି ଅନ୍ୟାନ୍ୟ ଭ୍ୟାକ୍ସିନ ରୁଲ ଅନୁସାରେ ଦେଖିପାରିବା। କିନ୍ତୁ ଆଗାମୀ ଦିନରେ ହିଁ କହିପାରିବା ଯେ ଏଇ ଯୋଉ ଏକ୍ଜିଷ୍ଟିଂ ଭ୍ୟାକ୍ସିନ ଯୋଉ ଷ୍ଟ୍ରେନ୍ ଆସିଛି, ତା ବିରୁଦ୍ଧରେ ଆମର କେମିତି କାମ କରିବ existing vaccine, we are clueless.
Professor Rao, ଏଇଠି ସେଇ କଥା ପଚାରିବି, ଯେତେବେଳେ ଭ୍ୟାକ୍ସିନ ନିଆଯାଇଥିଲା ଏବଂ ଯୋଉ ଲହରଟା ଯେତେବେଳେ ଥିଲା, ପୂର୍ବ ଲହରରେ ଅନେକ ଲୋକମାନେ ତଥାପି ସଂକ୍ରମିତ ହେଇଥିଲେ, କରୋନା ଦ୍ୱାରା ଆଫେକ୍ଟ ହେଇଥିଲେ। କିନ୍ତୁ ତାପରେ ଦେଖିବାକୁ ମିଳିଲା ଯେ ଲୋକଙ୍କର ଭରସା ତୁଟିଗଲା, ବୁଷ୍ଟର ଡୋଜ ଲୋକମାନେ ନେବାକୁ ଆଗ୍ରହ କଲେନି, କହିଲେ କି ଆମେ ତ ଭ୍ୟାକ୍ସିନ ନେଲା ପରେ ବି ସଂକ୍ରମିତ ହେଉଛୁ। ଏଇ ଯୋଉ ଚିନ୍ତାଧାରା ଲୋକଙ୍କ ଭିତରେ ରହିଛି, ସେ ସଚେତନତା ସୃଷ୍ଟି କରିବାର ବର୍ତ୍ତମାନ ଆବଶ୍ୟକତା ରହୁଛି।
ୟେସ୍, ଏଇଟା ଗୋଟେ ବହୁତ ହି ବଢିଆ ପ୍ରଶ୍ନ ପଚାରିଲେ। ଲୋକଙ୍କୁ ଏଇ ଗଣମାଧ୍ୟମ ଦ୍ଵାରା ଆମେ ଜଣେଇଦେବା ଦରକାର ଯେ ଯେତେବେଳେ ଆମେ ଭ୍ୟାକ୍ସିନ ନଉଛେ, ଭ୍ୟାକ୍ସିନ ସଂକ୍ରମଣକୁ ରୋକେ ନାହିଁ, ମୃତ୍ୟୁ ମୁଖରୁ ରୋକିଥାଏ। କାହିଁକି? ଯେତେବେଳେ ଆମେ ଭ୍ୟାକ୍ସିନ ନଉଛେ, ଭୂତାଣୁ ବିରୁଦ୍ଧରେ ଦୁଇ ପ୍ରକାର ଆଣ୍ଟିବଡି ଦରକାର। ଗୋଟେ ହଉଛି ଲୋକାଲ ଆଣ୍ଟିବଡି, ଯୋଉଟାକୁ ଗେଟ୍ କିପର ଆଣ୍ଟିବଡି କୁହନ୍ତି, ତାକୁ ଆମେ IgA ବୋଲି କହୁଛୁ। ତା ମାନେ ନାକ, ପାଟି, ଗଳା ଅଞ୍ଚଳରେ ଯେତେବେଳେ ଭୂତାଣୁ ଆସି ପହଞ୍ଚିଲା, ତା ବିରୁଦ୍ଧରେ ଗେଟ୍ କିପର ହିସାବରେ ଯୁଦ୍ଧ କରିବା ପାଇଁ ଆମ ପାଖରେ ରୋଗ ଲଢିବାର ଶକ୍ତି ରହିବା ଦରକାର, ଯୋଉଟା କି ଆମର ନନ୍ ଅଫ these vaccines, ବର୍ତ୍ତମାନ ପର୍ଯ୍ୟନ୍ତ ଯେକୌଣସି ଭ୍ୟାକ୍ସିନ ବଜାରରେ ଅଛି, କୌଣସି ଭ୍ୟାକ୍ସିନ ଗେଟ୍ କିପର ପ୍ରୋଟେକ୍ସନ ଦେଉନାହାନ୍ତି, କେବଳ ସିଷ୍ଟମିକ ପ୍ରୋଟେକ୍ସନ ଦଉଛନ୍ତି। ତା ମାନେ ଯୋଉ ଲୋକମାନେ କହୁଛନ୍ତି ଯେ ଭ୍ୟାକ୍ସିନ ନେବା ପରେ ବି ଆମେ କୋଭିଡ ପଜିଟିଭ ହେଇଗଲୁ, ସେମାନଙ୍କୁ ଆମେ ଅବଗତ କରିଦେବା ଦରକାର ଯେ ଭ୍ୟାକ୍ସିନ ଦ୍ଵାରା ଆମେ କେବଳ ଜୀବନ ରକ୍ଷା କରିପାରୁଛେ, କିନ୍ତୁ ସଂକ୍ରମଣରୁ ରକ୍ଷା ପାଇପାରୁନାହୁଁ। ୟାର ଉତ୍ତର ରହିବ ଯେତେବେଳେ କି ଆମର ଯୋଉ ବର୍ତ୍ତମାନ DCGI ଦ୍ଵାରା ଏପ୍ରୁଭାଲ ହେଇଛି ନେଜଲ ଭ୍ୟାକ୍ସିନ, ଯୋଉଟା କି ନାକରେ ପକାଯିବା ପାଇଁ, ତାର ଦୁଇ ପ୍ରକାର ଇମ୍ୟୁନିଟି ଥାଏ, ଗୋଟେ IgA ଆଉ ଗୋଟେ ହଉଛି IgG immunity. IgG immunity ଯୋଉଟା କି ଆମର ସିଷ୍ଟମିକ ଇମ୍ୟୁନିଟି ଏବଂ IgA ହଉଛି ଲୋକାଲ ଇମ୍ୟୁନିଟି। ଏଇ ଦୁଇଟି ଯାକ ପାଇଁ ଗୋଟେ ମାତ୍ର ଆନ୍ସର ହଉଛି ଯେ ନେଜଲ ଭ୍ୟାକ୍ସିନ, ଯୋଉଟା କି ବର୍ତ୍ତମାନ ଆହୁରି ସମୟ ଲାଗୁଛି ବଜାରକୁ ବିକ୍ରି କରିବା ପାଇଁ, ମାନେ ବଜାରକୁ ସପ୍ଲାଏ କରିବା ପାଇଁ।
ଆଜ୍ଞା, ଠିକ ଅଛି, ମୁଁ ଫେରିବି ଆପଣମାନଙ୍କ ପାଖକୁ। ପୁଣି ଅଜେଶ ମଲ୍ଲିକଙ୍କ ପାଖକୁ ଯିବା। ଅଜେଶ, ଆସନ୍ତାକାଲି ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଆଜି ପ୍ରଧାନମନ୍ତ୍ରୀ କଣ ନିଷ୍ପତ୍ତି ନେଉଛନ୍ତି, ଆସନ୍ତାକାଲି ରାଜ୍ୟ ସରକାର କଣ ନିଷ୍ପତ୍ତି ନେଉଛନ୍ତି, ଏସବୁ ଉପରେ ନଜର ରହିଛି। ୟା ଭିତରେ ଲୋକମାନଙ୍କୁ ସଚେତନ କରିବା ଗୋଟେ ବଡ କଥା।
ପୂର୍ବ ଯୋଉ ଦୁଇ ତିନିଟି ଲହରରେ ଯେଭଳି ଭାବେ ରାଜ୍ୟ ସରକାର ଯୋଉ ଅଭିଜ୍ଞତା ସାଉଁଟିଛନ୍ତି, ସେଇ ଆଧାରରେ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ମଧ୍ୟ ନେଇଛନ୍ତି। ଏ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଛି, ସେମାନେ ମଧ୍ୟ ଆଗୁଆ ପଦକ୍ଷେପ ନେଇପାରିବେ। ସେ ସଂକ୍ରାନ୍ତରେ ହୁଏତ ସରକାର ଏକ ବାଟ ଖୋଲି ଦେଇଛନ୍ତି। କିନ୍ତୁ ଆପଣ ଦେଖିବେ, ଆଜି ମଧ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ 3:30ରେ ସମୀକ୍ଷା କରୁଛନ୍ତି, ସମସ୍ତଙ୍କ ମଧ୍ୟ ନଜର ରହିବ ଯେ ସମୀକ୍ଷା ବୈଠକରୁ କଣ ଆସୁଛି, ହୁଏତ କିଛି କଟକଣା ଦିଗରେ ପଦକ୍ଷେପ ନେଉଛନ୍ତି ନା କିଛି ରାଜ୍ୟମାନଙ୍କୁ କିଛି ପରାମର୍ଶ ରହୁଛି, ଯେହେତୁ ତିନିଟି କେସ୍ ମଧ୍ୟ ଦେଶରେ ସାମ୍ନାକୁ ଆସିଲାଣି। ଅନ୍ୟପଟେ ଆସନ୍ତାକାଲି ଯେହେତୁ ବୈଠକ ରହିବ, ଆଉ ଏକ ଦିଗ ମଧ୍ୟ ରହୁଛି। ଦେଖନ୍ତୁ, ହକି ବିଶ୍ୱକପ୍ ମଧ୍ୟ ଆଗକୁ ରହୁଛି, ସେଥିରେ ମଧ୍ୟ ଦେଶ ବିଦେଶରୁ ଅନେକ ଲୋକ ମଧ୍ୟ ଆସିବେ, ଖେଳ ଦେଖିବାକୁ ଆସିବେ। ତା ମଧ୍ୟ ଗୋଟେ ବା କୋଭିଡ ପଜିଟିଭକୁ ବଢେଇବାରେ ବା ସଂକ୍ରମଣକୁ ବଢେଇବାରେ ଗୋଟେ ବାଟ ଖୋଲିବ କି, ଏହା ମଧ୍ୟ ସରକାରଙ୍କ ମଧ୍ୟ ଡର ରହୁଛି। ତେଣୁ ସେ ବିଭାଗ ଦେଖିବେ, ଗତକାଲି ଆସନ୍ତାକାଲି ଯୋଉ ବୈଠକ ବସୁଛି, ସେତେବେଳେ ଏ ସମସ୍ତ ଦିଗ ଉପରେ ନେଇ ଆଲୋଚନା ହେବ, ଗୋଟେ ବିସ୍ତୃତ କିଛି ଗୋଟେ ନିଷ୍କର୍ଷ ହୁଏତ ବାହାରିପାରେ ଏବଂ ସରକାର ଏ ସଂକ୍ରାନ୍ତରେ ପରବର୍ତ୍ତୀ ପଦକ୍ଷେପ ନେଇପାରନ୍ତି। କିନ୍ତୁ ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା ଯେତେବେଳେ ଓଡ଼ିଶାର ଗୋଟିଏ କେସ୍ ଆସିଛି, ସେ ସମସ୍ତ ଏଇ ଯୋଉ ଦିଗକୁ ଦେଖିବା ପରେ ରାଜ୍ୟ ସରକାର କୋଉଠି ନା କୋଉଠି ସଚେତନ ହେଉଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ପରାମର୍ଶ ଦେଉଛନ୍ତି ଯେ ନିଜ ଆଡୁ ସତର୍କ ରୁହନ୍ତୁ ଏବଂ ଯାହା କିଛି ପୂର୍ବ ତିନିଟି କୋଭିଡ ଲହର ସମୟରେ ଯେଉଁଭଳି ଭାବେ ଯୋଉ କଟକଣା ରହିଥିଲା, ଯେଉଁଭଳି ଭାବେ ସେମାନେ ସତର୍କ ରହୁଥିଲେ, ସେଇ କ୍ରମରେ ନିଜ ଆଡୁ ମଧ୍ୟ ସତର୍କ ରୁହନ୍ତୁ। କଟକଣା ବଢିଲେ ସରକାର ତାଙ୍କର ପଦକ୍ଷେପ ନେବେ କିମ୍ବା ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ପଦକ୍ଷେପ ନିଆଯାଇପାରିବ। କିନ୍ତୁ ଏବେ ଯେହେତୁ ଗୋଟେ କେସ୍ ଓଡ଼ିଶାରେ ସାମ୍ନାକୁ ଆସିଛି, ତା ମଧ୍ୟ ଚିନ୍ତା ବଢାଇଛି, କାରଣ ଏଇ ଯୋଉ ଭ୍ୟାରିଏଣ୍ଟ କଥା କୁହାଯାଉଛି, ଏହା ମଧ୍ୟ ସେଇ ଭ୍ୟାରିଏଣ୍ଟ ମଧ୍ୟ ଚାଇନାରେ ମଧ୍ୟ ବର୍ତ୍ତମାନ ଗୋଟେ ଆତଙ୍କ ମଧ୍ୟ ସୃଷ୍ଟି କରିଛି। କିନ୍ତୁ କୌଣସି ଲକ୍ଷଣ ନାହିଁ, ସେଭଳି କୌଣସି ଆତଙ୍କିତ ହେବା ଭଳି ସ୍ଥିତି ନାହିଁ। କିନ୍ତୁ ହୁଏତ ଆସନ୍ତାକାଲି ଯୋଉ ବୈଠକ ହେବ, ସେ ବୈଠକ ପରେ ଆମେ କହିପାରିବା ଯେ ରାଜ୍ୟ ସରକାର କେଉଁ ଦିଗକୁ ଯାଉଛନ୍ତି, କଣ ଏ
ଆସନ୍ତାକାଲି ବୈଠକ ଉପରେ ନଜର ରହୁଛି ସମସ୍ତଙ୍କର ଅଜେଶ, କାରଣ ବୈଠକରେ କଣ ନିଷ୍ପତ୍ତି ହେଉଛି, କିଭଳି କଡାକଡି ନିୟମ କରାଯାଉଛି ନା ନାହିଁ, ତା ଉପରେ ନଜର ରହିବ। ଠିକ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ। ଡାକ୍ତର ମହେଶ ରଥ, ଯାହା ପ୍ରଫେସର ରାଓ କହୁଥିଲେ, ଆମେ ଯଦି ଭ୍ୟାକ୍ସିନ କଥା କହିବା, ଲୋକଙ୍କୁ ସଚେତନତା କରିବା କଥା କହିବା, ଅନ୍ୟ ଗୋଟେ ଦିଗ ଦେଖନ୍ତୁ, ଲକ୍ଷଣ କଥା ଯଦି ବର୍ତ୍ତମାନ ଆଲୋଚନା କରୁଛେ, ପୂର୍ବ ଲହରରେ ଗଳା ଦରଜ ହେବା, ଜ୍ୱର, ଥଣ୍ଡା, କାଶ ଏସବୁ ଲକ୍ଷଣ ଦେଖାଯାଉଥିଲା ଏବଂ ତାପରେ ଲୋକ ଆକ୍ରାନ୍ତ ହେଉଥିଲେ। ବର୍ତ୍ତମାନ ବି ଯୋଉ ଲହର ଆସୁଛି ଓମିକ୍ରନର BF.7, ଆମେ କହିବା ସେଇ ସମାନ ଲକ୍ଷଣ ରହୁଛି? କାରଣ ବର୍ତ୍ତମାନ ସିଜନ ଆପଣ ଦେଖନ୍ତୁ, ଶୀତ ଦିନେ ଅନେକ ଲୋକଙ୍କର ଗଳା ଦରଜ ରହୁଛି, ଥଣ୍ଡା ରହିଲେ କଣ୍ଟିନ୍ୟୁ କରୁଛି, ଜ୍ୱର ରହିଲେ କଣ୍ଟିନ୍ୟୁ କରୁଛି।
ଆମେ ଲାଷ୍ଟ ଲହର ଗୁଡାରେ ଫ୍ଲୁ ଲାଇକ୍ ସିମ୍ପଟମ୍ସ ଯୋଉଟାକୁ କହନ୍ତି, ଜ୍ୱର ହବା, ଗଳ ଦରଜ ହବା, ବଡି ପେନ୍, ଯୋଉଟା ଆମର ଜେନେରାଲ ଭାଇରାଲରେ ହୁଏ, ସେ ସିମ୍ପଟମ୍ସ ଗୁଡା ଆମେ ଦେଖିଥିଲୁ। ଆଉ ଏଥରକୁ ବି ଏକ୍ସପେକ୍ଟ କରୁଛୁ ସେମ୍ ରହିବ। ଖାଲି ଫର୍ଷ୍ଟ ୱେଭ୍ କୁ ଛାଡିଦେଲେ ନେକ୍ସଟ ଦିଟା ୱେଭ୍ ର ଅଲମୋଷ୍ଟ ସିମ୍ପଟମ ସେମ୍ ଥିଲା, ଆଉ ଧୀରେ ଧୀରେ ସିମ୍ପଟମ ଗୁଡା କମି କମି ଯାଇଥିଲା। ଲାଷ୍ଟ ଯୋଉଟା ଓମିକ୍ରନ ଦେଖିବ, ସେଇଟା ତ ଇଟ୍ ୱାଜ ଭେରି ୱିକ୍, ଯାହା ଅଲଦୋ ତାର ଇନଫେକ୍ଟିଭିଟି ବହୁତ ହାଇ ଥିଲା, କିନ୍ତୁ ତାର ଯୋଉ ଭାଇରସ ଥିଲା ତାର ପ୍ରଭାବଟା କମ ଥିଲା। ସେମ୍ ଜିନିଷ ଯୋଉ ଏଇ ଯୋଉ ଲହରଟା, ଇନ କେସ୍ ଏଇ ଲହରଟା ହେଲା, ଆମେ ଏକ୍ସପେକ୍ଟ କରିବା ଆହୁରି ୱିକର ହବ ଆଉ ଜେନେରାଲ ସିମ୍ପଟମ୍ସ ରହିବ। ଏବେ ବି ଏଇ ସିଜନରେ ଥଣ୍ଡା, ଜ୍ୱର, କାଶ, ଦେହ ହାତ ଘୋଳା ବିନ୍ଧା, ଦରଜ, ଏଗୁଡା କେସେସ୍ ଏବେ ବି ଦେଖୁଛୁ। କିନ୍ତୁ ଯେହେତୁ କୋଭିଡ ର କିଛି ବି ମାନେ ଏବେ ଇମର୍ଜେନ୍ସି ନାହିଁ, ତ କୋଭିଡ ଟେଷ୍ଟ ଜେନେରାଲି ଆଡଭାଇସ କରୁନୁ କିମ୍ବା କୋଭିଡ ଟେଷ୍ଟ ଜେନେରାଲି ଲୋକ କରୁନାହାନ୍ତି। ଓନ୍ଲି ହସ୍ପିଟାଲ୍ସରେ ଅପରେସନ ପୂର୍ବରୁ, କିଛି ପ୍ରୋସିଡିଓର ପୂର୍ବରୁ କିମ୍ବା କିଏ ଇଣ୍ଟରନ୍ୟାସନାଲ ଟ୍ରାଭେଲ କଲା ବେଳକୁ ବି କରୁଛନ୍ତି। ଆଉ ସେଥିରେ ଯଦି ଧରା ପଡୁଛି, ତାହେଲେ ବି ସେମାନଙ୍କର କିଛି ସିମ୍ପଟମ ରହୁନି କି ଘରେ ଜଣଙ୍କୁ ହିଁ କୋଭିଡ ହଉଛି ଆଉ ବାକି କାହାକୁ ହଉନି। ତ ଏଥିରୁ ଏତିକି କନକ୍ଲୁଡ କରିପାରିବା କି ତାର ଯୋଉ ସିମ୍ପଟମ ଗୁଡା ରହିବ, ଜେନେରାଲ ଭାଇରାଲ ସିମ୍ପଟମ୍ସ ରହିବ ଆଉ ୟାର ଇନଫେକ୍ଟିଭିଟି ଲେସ୍ ରହିବ ବୋଲି ଏତିକି ଏକ୍ସପେକ୍ଟ କରିବା କଥା। ବଟ୍ ୱାନ୍ସ ଯଦି ଏଇଟା ୱାଇଡ ସ୍ପ୍ରେଡ ହବ, ଦେନ୍ ଅଧିକ ଯଦି କିଛି ନୂଆ ସିମ୍ପଟମ୍ସ ବାହାରିବ, ସେଟା ଜଣା ପଡିବ। ଏବେ ପାଇଁ କମେଣ୍ଟ କରିବାଟା ବହୁତ ଅର୍ଲି ହେଇଯିବ।
ଆଜ୍ଞା, ଏବେ କହିବା ବହୁତ ଜଲ୍ଦି ହେଇଯିବ। ପ୍ରଫେସର ରାଓ, ଆମେ ଯଦି ଚାଇନା କଥା ଦେଖୁଛେ, ଅନେକ ପୂର୍ବରୁ ଆମେ ଯେତେବେଳେ ବି ଖବର ଦେଇଛୁ, ଅନେକ ଯୋଉ ସଂକ୍ରମିତ ଅଛନ୍ତି ଲକ୍ଷଣ ବିହୀନ, ସେମାନଙ୍କର କିଛି ଲକ୍ଷଣ ନାହିଁ କିନ୍ତୁ ସେମାନେ କୋଭିଡ ଆକ୍ରାନ୍ତ ହୋଇଛନ୍ତି। ତ ଏଇ ଯୋଉ BF.7 ମଧ୍ୟ ସେଇଭଳି ସ୍ଥିତି ନେଇକି ଆସିବ ଯେ ଲକ୍ଷଣ ଦେଖାଯିବନି କିନ୍ତୁ କୋଭିଡ ଆକ୍ରାନ୍ତ ହୋଇଥାଇ ପାରନ୍ତି କି? ଏଭଳି ବି ସ୍ଥିତି ଆସିବ କି?
ନିଶ୍ଚୟ ପସିବିଲିଟି ଅଛି, କାରଣ ବର୍ତ୍ତମାନ ଯୋଉ ମ୍ୟୁଟେଟେଡ ଭାଇରସ ଅଛି ତାର ଲକ୍ଷଣ ଗୁଡା ଡିଫରେଣ୍ଟ ରହିବ। ଆମର ଯେମିତି ପ୍ରଥମ ଲହର, ଦ୍ୱିତୀୟ ଲହରରେ ଯେମିତି ଟିପିକାଲ ସିମ୍ପଟମ୍ସ ଥିଲା, ସେଇ ସିମ୍ପଟମ୍ସ ନାହିଁ ବର୍ତ୍ତମାନ। କିନ୍ତୁ ଗୋଟେ ଇନଫର୍ମେସନ ପାଇଛୁ, ଯୋଉଟା କି କେତେ ଦୂର ସତ୍ୟାସତ୍ୟ ଆମେ ଏବେ ବି ଜାଣିନୁ। ଅନ୍ୟାନ୍ୟ ଦେଶ ଗୁଡାକରେ BF.7 ଯୋଉମାନେ ସବୁ ଆକ୍ରାନ୍ତ ହଉଛନ୍ତି, ସେଥିରେ ଅପର ରେସ୍ପିରେଟରୀ ସିମ୍ପଟମ୍ସ ଟିକେ କମ ରହୁଛି।
ତା ମାନେ ଡାଇରେକ୍ଟଲି ସେଇ ଭ୍ୟାକ୍ସିନ, ଏଇ ଭୂତାଣୁ ଆମର ଲୋୟର ରେସ୍ପିରେଟରୀ ଟ୍ରାକ୍ଟ, ଯୋଉଟା କି ନିମୋନିଆ କରିବାର ବି ଭୟାବହତା ଅଛି। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ତାର ମାରାତ୍ମକତା, ଯୋଉଟା କି ମୋର୍ଟାଲିଟି କହୁଛୁ, ଯେତେବେଳେ ପର୍ଯ୍ୟନ୍ତ ସେଇଟା ପ୍ରମାଣିତ ହଉନି, ତାହେଲେ ସେତେବେଳେ ଆମେ ଚିନ୍ତା କରିବା ଦରକାର ନାହିଁ।
ଆଜ୍ଞା, ତ ଆମେ ଯଦି ଭ୍ୟାକ୍ସିନ ଯୋଉ ନେଇଛେ, ପୂର୍ବ ଭ୍ୟାକ୍ସିନ ଗୁଡିକ ଏଇ ଯୋଉ BF.7 କୁ କେତେ ପ୍ରତିହତ କରିପାରିବ, ନା ପୁଣି ଏଇ ଯୋଉ ସଂକ୍ରମଣ, ଏଇ ଲହର ପାଇଁ ଆଉ କିଛି ନୂଆ ଆପ୍ଲାଏ କରିବାକୁ ପଡିବ ବା ନୂଆ ରିସର୍ଚ୍ଚ କରିବାକୁ ପଡିବ?
ନୂଆ ରିସର୍ଚ୍ଚ ତ ନିହାତି ଦରକାର, କାରଣ ରିସର୍ଚ୍ଚ ହଉଛି ଏମିତି ଗୋଟେ ଜିନିଷ ଯୋଉଟା କି ଡେଷ୍ଟିନେସନ ନୁହଁ, ଏଇଟା ହଉଛି ଗୋଟେ ଜର୍ଣ୍ଣି। ରିସର୍ଚ୍ଚ ତ କଣ୍ଟିନ୍ୟୁସଲି ଚାଲିଥିବା ଦରକାର। କିନ୍ତୁ ଭାରତ ବର୍ଷରେ ଯୋଉ ଭ୍ୟାକ୍ସିନ ଅଛି, ଫର ଏକ୍ସାମ୍ପଲ କୋଭାକ୍ସିନ ଯୋଉଟା ଅଛି, ଗୋଟା କି ହୋଲ ଭିରିୟନ, ମାନେ ଭୂତାଣୁର ସମ୍ପୂର୍ଣ୍ଣ ଅଂଶଟା ଅଛି। ତା ମାନେ ଗୋଟିଏ ପ୍ରୋଟିନ ନୁହଁ, ଦୁଇଟା ପ୍ରୋଟିନ ନୁହଁ, ଶହ ଶହ ପ୍ରୋଟିନ ବିରୁଦ୍ଧରେ ଆମ ଦେହରେ ରୋଗ ଲଢିବାର ଶକ୍ତି ଉତ୍ପନ୍ନ ହଉଛି। ତାହେଲେ ସେଇ ଭ୍ୟାକ୍ସିନଟା ଟିକେ ବେଟର କାମ କରିବ। ଏବଂ କୋଭିସିଲ୍ଡ ବି ଯଦି କୁହନ୍ତୁ, ତାପରେ ପରେ ବର୍ତ୍ତମାନ ଯୋଉ ଆସିଛି, ଯୋଉ ରିସେପ୍ଟର ବାଇଣ୍ଡିଂ ପ୍ରୋଟିନ କୁ ଏଗେନଷ୍ଟ ଯୋଉଟା ତିଆରି କରୁଛି, ତାକୁ କହୁଛୁ ଆରବିଡି ଫ୍ରାକ୍ସନ ଏଗେନଷ୍ଟରେ, ଯୋଉଟା କି କୋର୍ବେଭ୍ୟାକ୍ସ ଆସିଛି, ଯୋଉଟା କି ଛୁଆମାନଙ୍କୁ ବି ଦିଆଯାଉଥିଲା। ସେ ସବୁ ଆମର ଉନ୍ନତ ଧରଣର ଭ୍ୟାକ୍ସିନ। କିନ୍ତୁ କଣ୍ଟିନ୍ୟୁଅସଲି ଆମର ସର୍ଭିଲେନ୍ସ ରହିବା ଦରକାର ଯେ ଏଇ ଭ୍ୟାକ୍ସିନ ଗୁଡା କେତେ ପରିମାଣରେ ଆମର ଯୋଉ ନୂଆ ଭେରିଏଣ୍ଟକୁ ଆକ୍ରାନ୍ତ କରୁଛନ୍ତି, ମାନେ ପ୍ରୋଟେକ୍ସନ ଆମକୁ ଦେଇପାରୁଛନ୍ତି।
ଆଜ୍ଞା, ଡାକ୍ତର ରଥ, କୁହାଯାଉଛି ଯେ ଯୋଉ ବାହାର ଦେଶକୁ ବର୍ତ୍ତମାନ ଚୀନରୁ ଆସୁଥିବା ସମସ୍ତ ବିମାନ ଉପରେ କଟକଣା ଲଗାଇବାକୁ ପଡିବ, ଅନ୍ତର୍ଜାତୀୟ ବିମାନ ଉପରେ ନଜର ରଖିବାକୁ ପଡିବ। ବର୍ତ୍ତମାନ କଣ ସେ ସମୟ ଆସିଲାଣି ଏସବୁ ଦିଗରେ ପଦକ୍ଷେପ ନେବାର, ନା ପୁଣି ଅପେକ୍ଷା କରିବା ଆମେ ଆଉ କିଛି ସମୟ?
ଚୀନରେ ଯୋଉ ହିସାବରେ କୋଭିଡ ଟା ବଢିଲାଣି, ଆଟଲିଷ୍ଟ ଏ କଟକଣା ଲଗେଇଦବା ଦରକାର। କାରଣ ଆପଣ ମନେ ପକାନ୍ତୁ, ଯେତେବେଳେ ଫର୍ଷ୍ଟରେ ହେଇଥିଲା ଚୀନରେ ଏପରି ଅବସ୍ଥା ଥିଲା, ୱାର୍ଲଡରେ କୋଉଠି ବି ନଥିଲା। କିନ୍ତୁ ଯେହେତୁ ଇଣ୍ଟରନ୍ୟାସନାଲ ଟ୍ରାଭେଲ ଆଲାଉଡ ଥିଲା, ସେଥିପାଇଁ ପୁରା ୱାର୍ଲଡ ଯାକ ସ୍ପ୍ରେଡ ହେଇଗଲା। ତ ଆଟଲିଷ୍ଟ ଯୋଉ ପର୍ଯ୍ୟନ୍ତ ଚାଇନାରେ ଏଇଟା କଣ୍ଟେଣ୍ଟ ହଉନି, ଇଣ୍ଟରନ୍ୟାସନାଲ ଟ୍ରାଭେଲ ଆଉ କ୍ରସ୍ ବର୍ଡର ଟ୍ରାଭେଲିଂ ସବୁ ଯାକ ରେଷ୍ଟ୍ରିକ୍ଟ କରିଦବା ଦରକାର, ସୋ that ଏଇଟା ଯେମିତି ଚାଇନା ବାହାରକୁ ନ ଯାଏ। ଆଉ ଚାଇନା ମାନେ China one of the premiers lockdown initiate କରିବାରେ, ସେମାନେ ବହୁତ ହି କଡାକଡି ଲକଡାଉନ କରନ୍ତି। ଆଉ ଯଦି ସେଇଟା ବି ଇନିସିଏଟ କରିଦେବେ, ତାହେଲେ ଆଟଲିଷ୍ଟ ବାକି ଯାକ ୱାର୍ଲଡରେ ଏତେ ୱାଇଡ ସ୍ପ୍ରେଡ ହବନି।
ଆଜ୍ଞା, ତ ସମୟ ଆସିଲାଣି ଆପଣ ଯାହା କହୁଛନ୍ତି ବର୍ତ୍ତମାନ ପଦକ୍ଷେପ ନେବାକୁ। ତେବେ ବୈଠକ ବସିବ ଆଜି ମଧ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବୈଠକକୁ ନେଇ ମୁକାବିଲା କରିବେ, କଣ ସ୍ଥିତି ରହିଛି ତାକୁ ନେଇ ସମୀକ୍ଷା କରିବେ। ଆସନ୍ତାକାଲି ରାଜ୍ୟ ସରକାର ବୈଠକ କରିବେ। ତ ଏସବୁ ଉପରେ ନଜର ରହୁଛି କଣ ପଦକ୍ଷେପ ନେବେ ସରକାର ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟଙ୍କ ଉପରେ ନଜର ରହିବ। ଧନ୍ୟବାଦ ଆପଣମାନଙ୍କର ତମାମ ପ୍ରତିକ୍ରିୟା ପାଇଁ। ଡାକ୍ତର ମହେଶ ରଥ ଥିଲେ ଆମ ସହିତ, preventive medicine specialist. Professor E Venkat Rao ଥିଲେ ବରିଷ୍ଠ ବୈଜ୍ଞାନିକ। ଅଜେଶ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ସମୟ ସରିଛି, ବର୍ତ୍ତମାନ ଆଲୋଚନାକୁ ଏଇଠି ରଖୁଛୁ।